କଣ୍ଟାବାଞ୍ଜି ବିଧାନସଭା ଆସନ ଲାଗି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ଲକ୍ଷ୍ମଣ ବାଗ। ତାଙ୍କ ନାଁରେ 12ଟି ମାମଲା ରହିଛି। GR case number 333/2023ରେ ଆଇପିସିର ଧାରା 143, 148, 149, 28, 3, 341 ଲାଗିଛି। GR case number 758/2020ରେ epidemic disease ଆକ୍ଟରେ ମାମଲା ହୋଇଛି। ଏହା ସହ ଲାଗିଛି ଆଇପିସି ଧାରା 149, 143, 147, 269, 270, 294, 341, 353। 8/9/2016 ତାରିଖରେ ରୁଜୁ କେସ୍ ନମ୍ବର 403/2016ରେ ଲକ୍ଷ୍ମଣ ବାଗଙ୍କ ନାଁରେ ଆଇପିସିର ଧାରା 143, 144, 294, 323, 379, 506, 427, 149 ଲାଗିଛି। ଏସବୁ ମାମଲା କଣ୍ଟାବାଞ୍ଜି ଜେଏମ୍ଏଫ୍ସିରେ ବିଚାରାଧୀନ ରହିଛି। କଣ୍ଟାବାଞ୍ଜିର ଜେଏମ୍ଏଫ୍ସିରେ ବିଚାରାଧୀନ ଥିବା ଅନ୍ୟ ମାମଲାଗୁଡ଼ିକରେ ରହିଛି 8/9/2016ରେ ରେଜିଷ୍ଟର ହୋଇଥିବା କେସ୍ ନମ୍ବର 402/2016, 2016 ସେପ୍ଟେମ୍ବର 7 ତାରିଖରେ ରେଜିଷ୍ଟର ହୋଇଥିବା କେସ୍ ନମ୍ବର 394/2016, 25 ଫେବୃଆରୀ 2016ରେ ରେଜିଷ୍ଟର ହୋଇଥିବା କେସ୍ ନମ୍ବର 90/2016, 3 ନଭେମ୍ବର 2015ରେ ରେଜିଷ୍ଟର ହୋଇଥିବା କେସ୍ ନମ୍ବର 460/2015, 9 ଏପ୍ରିଲ 2014ରେ ରେଜିଷ୍ଟର ହୋଇଥିବା କେସ୍ ନମ୍ବର 125/2014 ଏବଂ 14 ଅଗଷ୍ଟ 2012 ରେଜିଷ୍ଟର ହୋଇଥିବା କେସ୍ ନମ୍ବର 236/2012। ଅର୍ଥାତ୍ ନଅଟି ମାମଲା କଣ୍ଟାବାଞ୍ଜି ଜେଏମ୍ଏଫ୍ସିରେ ବିଚାରାଧୀନ ରହିଛି। ସେହିପରି ଆଉ ଏକ ମାମଲାର ଏଫଆଇଆର୍ ନମ୍ବର 46/22। ଏହି ମାମଲାରେ ଲାଗିଛି ଆଇପିସିର ଧାରା 147, 148, 149, 186, 283, 294, 341, 353, 506। ଏହି ମାମଲା ଜେଏମ୍ଏଫ୍ସି ବଙ୍ଗୋମୁଣ୍ଡାରେ ବିଚାରାଧୀନ ରହିଛି। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସିରେ ବିଚାରାଧୀନ ଥିବା ଆଉ ଏକ ମାମଲାର କେସ୍ ନମ୍ବର ରହିଛି 38/2016। ଆସିଷ୍ଟାଣ୍ଟ ସେସନ୍ ଜଜ୍ ଟିଟଲାଗଡ଼ଙ୍କ ନିକଟରେ ମଧ୍ୟ ଆଉ ଏକ କେସ୍ ବିଚାରାଧୀନ ରହିଛି। ଏହି ମାମଲାରେ ଲାଗିଛି ଆଇପିସିର ଧାରା 367, 368, 342, 374, 34।